2018 ଏକ କେସ୍କୁ ନେଇ ଆଜି ବରିଷ୍ଠ ସାମ୍ବାଦିକ ଶ୍ରୀ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଘରୁ ବଳପୂର୍ବକ ଭାବେ ଯେପରି ଟେକି ନେଇଥିଲା, ତାହାର ପ୍ରତିବାଦ କରି ଆଜି କଳା ଏଫ୍ସି ହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ହିନ୍ଦୁତ୍ୱ ସଂଗଠନ ଦ୍ୱାରା ଧର୍ମଗଡ଼ର ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ବିରୋଧ କରି ପ୍ରତିବାଦ କରିଥିଲେ। ସାମ୍ବାଦିକ ଗୋସ୍ୱାମୀଙ୍କ ଗିରଫ ଏକ ଷଡ଼ଯନ୍ତ୍ର ବୋଲି କହିବା ସହ ମହାରାଷ୍ଟ୍ର ସରକାରଙ୍କର ଏହି କାର୍ଯ୍ୟକୁ ନିନ୍ଦା କରି ଗଣମାଧ୍ୟମର କଣ୍ଠରୋଧ କରିବା ସହ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ମତ ଦେଇଥିଲେ।
ଆଜି ଆମ ଭାରତର ଇତିହାସରେ ଏକ ବହୁତ ଅଶୋଭନୀୟ ଏକ କଳା ଦିବସ ଆମେ କହିପାରିବା। ଆମ ଭାରତୀୟ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ଉପରେ ଆଜି ଆକ୍ରମଣ ହୋଇଛି। ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାରଙ୍କ ଇଙ୍ଗିତରେ ପୋଲିସ ପ୍ରଶାସନ ବିନା କୌଣସି କାରଣ ବା ନୋଟିସ୍ ନ ଦେଇ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସକାଳରେ ମାନେ ଅମାନବୀୟ ଭାବରେ ଯେଉଁଭଳି ଭାବେ ସେମାନେ ବହୁତ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେଇ ତାଙ୍କୁ ଗିରଫ କରିଛନ୍ତି, ତାହା ଏକ ବହୁତ ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ନିଜର ମତାମତ ରଖିବାର ଅଧିକାର ସମସ୍ତଙ୍କର ରହିଛି। ଏଇଟା ଏକ ସାମ୍ବିଧାନିକ ଅଧିକାର। ଆଉ ୟାର ଯେଉଁ କଣ୍ଠରୋଧ କରାଯାଇଛି, ମୁଁ ଭାବୁଛି ଏଇଟା କେବଳ ଅର୍ଣ୍ଣବ ଗୋସ୍ୱାମୀଙ୍କର କଣ୍ଠରୋଧ କରାଯାଇନି, ସମ୍ବିଧାନର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଇଛି। ତାର ପ୍ରତିବାଦରେ ଆମେ ସମସ୍ତେ ଏକାଠି ହେଇଛୁ।
ଆଜି ଆମେ ପ୍ରୋଟେଷ୍ଟ କରିଛୁ, ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କଲା ଅମାନବୀୟ ଭାବରେ, ମାନେ ଗୋଟେ ଭିତ୍ତିହୀନ ପରିସ୍ଥିତିରେ ଆଜି ଯେଉଁ ଗିରଫ କରାଯାଇଛି, ପରମାନା କରାଯାଇଛି, ଏହାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ସାମ୍ବାଦିକ ବନ୍ଧୁଗଣ, ଏବଂ ଆମେ ଏହାର ପ୍ରତିବାଦ କରୁଛୁ, ଯେଉଁଟାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦଦାତା ବା ସାମ୍ବାଦିକଙ୍କର ଆଜି କଣ୍ଠରୋଧ କରାଯାଇଛି। ତାଙ୍କୁ ସୁରକ୍ଷା ଦିଆଯାଇପାରୁନାହିଁ, ମହାରାଷ୍ଟ୍ର ସରକାର ସୁରକ୍ଷା ଦେଇପାରୁନାହିଁ। ଏଇଭଳି ପରିସ୍ଥିତିରେ ଗୋଟେ ଦେଶରେ ଗମ୍ଭୀରତା ତିଆରି ହେଇଛି, ଯାହାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଏହାର ପ୍ରତିବାଦର ସ୍ୱର ଆଜି କେବଳ ଏତିକି ନୁହେଁ, ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ। ଏଇଭଳି ଭାବରେ ଘଟଣାକୁ ନିନ୍ଦା କରୁଛି ମୁଁ କଡ଼ା ଭାଷାରେ।
ଗତକାଲି ଅର୍ଣ୍ଣବ ଗୋସ୍ୱାମୀ ଯେ ଜଣେ ଦେଶଭକ୍ତ ପତ୍ରକାର, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ଗୋଟେ ଆତଙ୍କବାଦୀ ଭଳିଆ ବ୍ୟବହାର କରାଗଲା ତାଙ୍କୁ, ଏଇଟା ହେଉଛି ସମାଜରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଛି। ସମାଜର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଇଛି, ତାକୁ ଏଭଳିଆ ଭାବରେ ଗୋଟେ ଅମାନବୀୟ ଭାବରେ ଯେଉଁଭଳି ବ୍ୟବହାର କରାଗଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ, ଏଇଟା ସମଗ୍ର ପତ୍ରକାର ସମାଜକୁ ଏକ ଅପମାନ। ଏଣୁ ଆମେ ମହାରାଷ୍ଟ୍ର ସରକାରକୁ ବରଖାସ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ଦାବି କରୁଛୁ ଏବଂ ଯେଉଁ ମହାରାଷ୍ଟ୍ର ପୋଲିସ ଯେଉଁଭଳି ଆତତାୟୀମାନଙ୍କ ଭଳିଆ ବ୍ୟବହାର କଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ
हाय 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 हाय! महाराष्ट्र पुलिस हाय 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 हाय! अर्नब, तुम आगे बढ़ो,
हम तुम्हारे साथ हैं।
अर्नब, तुम आगे बढ़ो,
हम तुम्हारे साथ हैं।
महाराष्ट्र सरकार को बर्खास्त करो,
बर्खास्त करो।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।